ମୁଁ Jyotsna, welcome back to my channel Jyoti Jyotsna. ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ସ୍କିନ୍, ବ୍ୟୁଟି, ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଆଣେ। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ଲେଟେଷ୍ଟ ଅପକମିଂ ଭିଡ଼ିଓକୁ ଆପଣମାନେ ମିସ୍ କରିବେନି। ଫ୍ରେଣ୍ଡସ୍, ଏବେ ଏହି ସମରରେ ସମସ୍ତେ ବାହାରକୁ ଯାଇ ନିଜ ଫେସ୍କୁ ପୁରା ବ୍ଲାକ୍ କରିନେଇଛନ୍ତି। ମାନେ ଆପଣମାନେ ସମସ୍ତେ ହିଁ ବାହାରକୁ ଯାଆନ୍ତି, କଲେଜ ଯାଆନ୍ତି କି ଅଫିସ୍ ଯାଆନ୍ତି, ତାପରେ ବାହାରୁ ଆସିବା ପରେ ଆପଣଙ୍କ ଫେସ୍ ପୁରା ଟ୍ୟାନ୍ ପଡ଼ି ବ୍ଲାକ୍ ଦେଖାଯାଏ। ଏଇ ଜାଗାରେ ଯେକୌଣସି ମାନଙ୍କର ପୁରା ଏଇ ସବୁ ପୁରା ଜାଗା ପୁରା ବ୍ଲାକ୍ ଦେଖାଯାଏ। ତ ଫ୍ରେଣ୍ଡସ୍, ଏହି ଟ୍ୟାନ୍କୁ ଆମେ ଦୂର କରିବା ପାଇଁ ମୁଁ ଆପଣମାନଙ୍କ ସହିତ ବହୁତ ସାରା ରେମେଡ଼ି ସେୟାର କରିଛି, ବଟ୍ ସବୁ ରେମେଡ଼ି ସମସ୍ତଙ୍କୁ ସୁଟ୍ କରେ ନା। ତ କାହା ସ୍କିନ୍ ଟାଇପ୍ ବହୁତ ଡିଫରେଣ୍ଟ ଡିଫରେଣ୍ଟ ହେଇଥାଏ। ମୁଁ ସ୍କିନ୍ ଟାଇପ୍ ଉପରେ ମଧ୍ୟ ବହୁତ ଜଲ୍ଦି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଅଲଗା ଅଲଗା ରେମେଡ଼ି ସେୟାର କରେ, କାହାକୁ କୌଣସି ରେମେଡ଼ି ସୁଟ୍ କରିପାରେ ଏବଂ କେଉଁ ସ୍କିନ୍ ଟାଇପ୍ ଲୋକକୁ କେଉଁ ରେମେଡ଼ି ପରଫେକ୍ଟ ସୁଟ୍ ହେଇପାରେ। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ସବୁ ଜିନିଷ, ମାନେ ହେୟାର ଉପରେ ହେଉ ବା ସ୍କିନ୍ ଉପରେ ହେଉ, ଆପଣମାନେ ସମସ୍ତ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଭିଡ଼ିଓ ମୁଁ ସେୟାର କରିଥାଏ, କାହାକୁ କେଉଁ ଭିଡ଼ିଓ ସୁଟ୍ କରିପାରେ। ତ ଆଜି ମଧ୍ୟ ମୁଁ ଏପରି ଏକ ରେମେଡ଼ି ଆଣିଛି, ମାତ୍ର ଗୋଟେରୁ ଦୁଇଟି ରେମେଡ଼ି ୟୁଜ୍, ଦୁଇଟି ଜିନିଷ ୟୁଜ୍ କରି ଆପଣଙ୍କ ସ୍କିନ୍ରୁ ଆପଣ ଟ୍ୟାନ୍ ଏମିତି ଚୁଟକିରେ ଗାୟବ କରିପାରିବେ। ଫ୍ରେଣ୍ଡସ୍, ଆପଣ ମାତ୍ର କ'ଣ କରିବା ଅଛି, ଏହି ରେମେଡ଼ିକୁ କଣ୍ଟିନ୍ୟୁ ୱାନ୍ ୱିକ୍ ୟୁଜ୍ କରିବା ଅଛି, କୌଣସି ମଝିରେ ଗ୍ୟାପ୍ ଦେବେନି, ପୁରା କଣ୍ଟିନ୍ୟୁ ୟୁଜ୍ କରିବେ। ତାପରେ ଆପଣମାନେ ମୋତେ thank you କହି କହି ଥକିବେନି। ଫ୍ରେଣ୍ଡସ୍, ଏହି ରେମେଡ଼ି ଏତେ ହିଁ ଜବରଦସ୍ତ ଫ୍ରେଣ୍ଡସ୍, ଆପଣ ୟୁଜ୍ କରିବା ପରେ ଆପଣ ନିଜେ ହିଁ ଜାଣିବେ ଆପଣଙ୍କ ସ୍କିନ୍ରୁ ସବୁ ଟ୍ୟାନ୍କୁ ଦୂର କରିବ। ତ ଏହା ଗୋଟେ ବ୍ଲିଚିଂ। ଫ୍ରେଣ୍ଡସ୍, ମୁଁ ଆଜି ଯେଉଁ ରେମେଡ଼ି ବିଷୟରେ କହିଯାଉଛି, ଏହା ଗୋଟେ ବ୍ଲିଚ୍, ନ୍ୟାଚୁରାଲ୍ ବ୍ଲିଚ୍। ଆମେମାନେ ପାର୍ଲରକୁ ଯାଇ ବ୍ଲିଚ୍ କରିଥାଉ, ତ ଏହା ଗୋଟେ ନ୍ୟାଚୁରାଲ୍ ବ୍ଲିଚ୍ ଆଜି ମୁଁ ଆପଣମାନଙ୍କୁ ଘରେ ଶିଖେଇବି। ତ ଫ୍ରେଣ୍ଡସ୍, ଆଉ ବେଶୀ ନ କଥା ହେଇ ଭିଡ଼ିଓ ନହେଲେ ବହୁତ ଲମ୍ବା ହେଇଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫଟାଫଟ ଏଇ ରେମେଡ଼ି ବନେଇବା ଦେଖିବା ଏବଂ ତାପରେ ମୁଁ ଆପଣମାନଙ୍କ ସହିତ ନିଜ ଫେସ୍ରେ ଆପ୍ଲାଏ କରିକି ମଧ୍ୟ ଦେଖେଇବି। ମୁଁ ଯେକୌଣସି ରେମେଡ଼ି ମଧ୍ୟ ଆପଣମାନଙ୍କ ସହିତ ସେୟାର କରେ, ନିଜ ଉପରେ ଟ୍ରାଏ ନ କରି କୌଣସି ଜିନିଷ ସେୟାର କରିନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍,
ଏହି ଟ୍ୟାନ୍ ରିମୁଭିଂ ପ୍ୟାକ୍ ବନେଇବା ପାଇଁ ସର୍ବପ୍ରଥମେ ଆମକୁ ଦରକାର, ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଅରେଞ୍ଜ ପିଲ୍ ପାଉଡ଼ର। ତ ଆପଣମାନେ ଏହି ଅରେଞ୍ଜ ପିଲ୍ ପାଉଡ଼ରକୁ ଘରେ ମୋ ଭଳିଆ ବନେଇ ରେଡ଼ି କରି ରଖିପାରିବେ ବା ଆପଣମାନେ ଅନଲାଇନ୍ ବା ମାର୍କେଟରୁ ପରଚେସ୍ କରିପାରିବେ। ଫ୍ରେଣ୍ଡସ୍, ତ ଏଇଠି ମୁଁ ଗୋଟେ ଚାମଚ ଅରେଞ୍ଜ ପିଲ୍ ପାଉଡ଼ର ନେଇନେବି। ଫ୍ରେଣ୍ଡସ୍, ଏବେ ଆମେ ଏଥିରେ ଆମର ସେକେଣ୍ଡ ଲାଷ୍ଟ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିବା। ସେକେଣ୍ଡ ଲାଷ୍ଟ ଇନଗ୍ରିଡ଼ିଏଣ୍ଟ ୟୁଜ୍ ହେଲା ଦହି। ତ ଫ୍ରେଣ୍ଡସ୍, ଦହି ଆପଣ ସମସ୍ତେ ହିଁ ଜାଣିଛନ୍ତି ଆମ ସ୍କିନ୍ ପାଇଁ କେତେ ବେନିଫିସିଆଲ୍। ଏଥିରେ ଲାକ୍ଟିକ୍ ଆସିଡ଼୍ ପ୍ରଚୁର ପରିମାଣ ଥାଏ, ଯାହା ଆମ ସ୍କିନ୍, ହେୟାର୍ ସବୁଥିପାଇଁ ବହୁତ ହି ଇମ୍ପର୍ଟାଣ୍ଟ ଜିନିଷ ଆଉ ବହୁତ ହି ହେଲ୍ପଫୁଲ୍। ଯଦି ଆପଣମାନେ ଯେକୌଣସି ବ୍ଲିଚ୍ କରିବାକୁ ଯାଉଛନ୍ତି, ତ ଆପଣମାନେ ଖାଲି କର୍ଡ଼ ସହିତ ମଧ୍ୟ ନିଜ ଫେସ୍ରେ ଫେସିଆଲ୍ ବା ବ୍ଲିଚ୍ କରେଇଲେ ଆପଣଙ୍କ ଫେସ୍ ଇନଷ୍ଟାଣ୍ଟ ବ୍ରାଇଟ୍ ଆଉ ଗ୍ଲୋ ହେଇଯିବ। ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଏଇଠି କର୍ଡ଼ର ୟୁଜ୍ କରିଛି, ମାନେ ଦହିର। ଆପଣମାନେ କର୍ଡ଼ ୟୁଜ୍ କରିବା ପରେ ଅଳ୍ପ ଟିକେ ରୋଜ୍ ୱାଟର୍ ମଧ୍ୟ ଆଡ଼୍ କରିପାରିବେ ଏହି ପ୍ୟାକ୍କୁ ବନେଇବା ପାଇଁ। ବଟ୍ ଫ୍ରେଣ୍ଡସ୍, ମୁଁ ସଜେଷ୍ଟ କରି ଆପଣମାନେ ଏପରି ଜିନିଷ କିଛି ୟୁଜ୍ କରନ୍ତୁନି, ଖାଲି ଆପଣମାନେ ଦହି ହିଁ ୟୁଜ୍ କରିକି ଏହି ପ୍ୟାକ୍ ବନାନ୍ତୁ। ତାପରେ ଆପଣମାନେ ଭଲ ଭାବେ ମିକ୍ସ କରିନିଅନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ ପ୍ୟାକ୍ ରେଡ଼ି ହୋଇଯାଇଛି। ଏଇଟା ଆମର skin brightening, lightening, fairness pack ଆପଣମାନେ କହିପାରିବେ। ଆପଣଙ୍କ ସ୍କିନ୍କୁ ବ୍ରାଇଟ୍ ବନେଇବା ପାଇଁ, ଲାଇଟେନ୍ ଅପ୍ ବନେଇବା ପାଇଁ ବା ଆପଣଙ୍କ ଫେସ୍ରେ କୌଣସି ବ୍ଲେମିସେସ୍ ଅଛି, ମାନେ ଆପଣଙ୍କ ଫେସ୍ ପୁରା ବ୍ରାଇଟ୍ ଅଛି, ବଟ୍ ଯଦି ଆପଣଙ୍କ ଫେସ୍ରେ କଳା କଳା ବ୍ଲାକ୍ ବ୍ଲାକ୍ ଦାଗ ଅଛି ବା ରିଙ୍କଲ୍ସ ପଡ଼ିଛି ଆପଣଙ୍କ ଫେସ୍ରେ ବା ଆପଣଙ୍କ ଫେସ୍ ବହୁତ ଡ୍ରାଏ ଫିଲ୍ ହେଉଛି, ତ ଆପଣମାନେ ଏହି ପ୍ୟାକ୍କୁ ଟ୍ରାଏ କରିପାରିବେ ଫ୍ରେଣ୍ଡସ୍। ଆଉ ଯଦି ଆପଣମାନେ ଇନଷ୍ଟାଣ୍ଟ ଗ୍ଲୋ ଚାହୁଁଛନ୍ତି, ତ ଏହି ପ୍ୟାକ୍କୁ ନିଶ୍ଚୟ ଟ୍ରାଏ କରନ୍ତୁ। ଟ୍ରାଏ କରିବା ପରେ ମୋତେ ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଆପଣଙ୍କ ଫେସ୍ରେ ଗ୍ଲୋ ଆସିଲା କି ନାହିଁ ଫ୍ରେଣ୍ଡସ୍। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମୋ ଫେସ୍ରେ ଆପ୍ଲାଏ କରିକି ଦେଖାଇଦେବି। ତ ଫ୍ରେଣ୍ଡସ୍, ଏଇଠି ଆମର ପ୍ୟାକ୍ ମୁଁ ଏବେ ମୋ ଫେସ୍ରେ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ପୁରା ଫେସ୍ରେ ଆପ୍ଲାଏ କରିନେବେ। ମୁଁ ଯେଉଁପରି ଭାବରେ ଆପ୍ଲାଏ କରୁଛି, ଆପଣମାନେ ସେମ୍ ସେପରି ଭାବରେ ଆପ୍ଲାଏ କରିନେବେ। ନେକ୍କୁ ଭୁଲିବେନି ଫ୍ରେଣ୍ଡସ୍, ନେକ୍ରେ ମଧ୍ୟ ଆପ୍ଲାଏ କରିବେ। ଆଉ ଏହି ରେମେଡ଼ିକୁ ଆପଣମାନେ ଗୋଟେ ଥର ୟୁଜ୍ କରିବା ପରେ ଦେଖିବେ ଆପଣଙ୍କ ଫେସ୍ରେ କେତେ ବ୍ରାଇଟ୍ ଗ୍ଲୋ ଆସିବ। ଫ୍ରେଣ୍ଡସ୍, ଯଦି ଆପଣମାନେ କୌଣସି ପାର୍ଟି ଫଙ୍କସନ୍କୁ ଯିବାକୁ ଚାହୁଁଛନ୍ତି, ତା ଆଗରୁ ଏହି ପ୍ୟାକ୍କୁ ଲଗେଇ ନିଅନ୍ତୁ। ତାପରେ ଆପଣମାନେ କୌଣସି ପାର୍ଟିକୁ ଯାଆନ୍ତୁ, ବିନା ମେକଅପ୍ କରିକି ହିଁ ଆପଣଙ୍କ ଫେସ୍ରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଥିବ ଫ୍ରେଣ୍ଡସ୍। ଆଉ ଦେଖିବେ ଆପଣମାନଙ୍କ ବହୁତ ଖରାରେ ବୁଲିବା ଦ୍ୱାରା ଆପଣଙ୍କ ଫେସ୍ରେ ସନ୍ ଆପଣଙ୍କ ସ୍କିନ୍କୁ ହାର୍ମ କରି ବ୍ଲାକ୍ କରିଦିଏ। ତ ଆପଣମାନେ ଯାହା କିଛି ଟ୍ରାଏ କଲେ ମଧ୍ୟ ଆପଣଙ୍କ ଫେସ୍ ବ୍ଲାକ୍ ହିଁ ଦେଖାଯାଏ। ଯେତେ ମେକଅପ୍ ନେଲେ ମଧ୍ୟ ଆପଣଙ୍କ ଫେସ୍ ଏତେ ଗ୍ଲୋ କରେନି। ବଟ୍ ଯଦି ଆପଣମାନେ କୌଣସି ପାର୍ଟି ବା ଫଙ୍କସନ୍କୁ ଯିବା ଆଗରୁ ଏହି ପ୍ୟାକ୍କୁ ଗୋଟେ ଥର ଟ୍ରାଏ କଲେ ଦେଖିବେ ଆପଣଙ୍କ ଫେସ୍ରେ ଇନଷ୍ଟାଣ୍ଟ ବ୍ରାଇଟ୍ ହୋଇଯିବ। ତ ଆପଣମାନେ ଏହି ପ୍ୟାକ୍କୁ ୱାନ୍ ୱିକ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଏପରି ଭାବରେ ଟ୍ରାଏ କରିବାର ଅଛି। ଏପରି ଭାବରେ ଟ୍ରାଏ କଲେ ଆପଣଙ୍କ ଫେସ୍ରୁ blemishes, black spots, pigmentation, red spot ଯଦି ଅଛି ବା ପିମ୍ପଲ୍ସ ମଧ୍ୟ ଆପଣଙ୍କ ଫେସ୍ରେ ଅଛି ତ ଦୂର ହେଇଯିବ, because orange pill ପାଉଡ଼ରରେ vitamin ସିର ପ୍ରଚୁର ପରିମାଣରେ ମାତ୍ରା ଥାଏ, ଯାହା ଆମ ସ୍କିନ୍ରୁ ପିମ୍ପଲ୍ସକୁ, ଆକ୍ନେ ସ୍କାର୍ସକୁ ଦୂର କରିବା ପାଇଁ ବହୁତ ହି ହେଲ୍ପଫୁଲ୍ ଫ୍ରେଣ୍ଡସ୍। ଏହି ପ୍ୟାକ୍ ଆମର ଫେୟାରନେସ୍ ପ୍ୟାକ୍ ପରି କାମ ମଧ୍ୟ କରିଥାଏ, ଟ୍ୟାନ୍ ତ ରିମୁଭ୍ ବି କରିଥାଏ। ବଟ୍ ଯେଉଁମାନଙ୍କ ଫେସ୍ରେ ଟ୍ୟାନ୍ ନାହିଁ, ସେମାନେ ଯଦି ନିଜ ଫେସ୍କୁ ଗ୍ଲୋଇଂ ବନାଇବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏହି ପ୍ୟାକ୍କୁ ଟ୍ରାଏ କରିପାରିବେ ଫ୍ରେଣ୍ଡସ୍। ତ ଏପରି ଭାବରେ ପୁରା ଫେସ୍ରେ ଆପ୍ଲାଏ କରିବା ପରେ ଆପଣମାନେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ ଏପରି ଭାବରେ ଫ୍ୟାନ୍ରେ ଶୁଖିବା ପାଇଁ। ପୁରା ଡ୍ରାଏ ହେବାକୁ ଦେବେନି, ହାଫ୍ ଡ୍ରାଏ ଥିବ ସେତେବେଳେ ହିଁ ଆପଣମାନେ ଏହି ପ୍ୟାକ୍କୁ ରିମୁଭ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋ ଫେସ୍ ହାଫ୍ ଡ୍ରାଏ ହୋଇଯାଇଛି। ମୁଁ ପୁରା ଡ୍ରାଏ କରିନି, ଖାଲି ହାଫ୍ ଡ୍ରାଏ କରିଛି ଫ୍ରେଣ୍ଡସ୍। ଏବେ ମୁଁ ଏହି ପ୍ୟାକ୍କୁ ନର୍ମାଲ୍ ଥଣ୍ଡା ପାଣିରେ, ମାନେ ଆପଣମାନେ ଫ୍ରିଜ୍ରୁ ଥଣ୍ଡା ପାଣି ମଧ୍ୟ କାଢ଼ିକି ନିଜ ଫେସ୍କୁ ୱାଶ୍ କରିପାରିବେ। ତ ମୁଁ
ଫେସ୍କୁ ଭଲ ଭାବେ କ୍ଲିନ୍ କରିବା ପରେ ଆପଣମାନେ ଯେକୌଣସି ଫେଭରେଟ୍ ମଇଶ୍ଚରାଇଜର୍ ଲଗାଇ ପାରିବେ। ଏବେ ମୁଁ ଆପଣମାନଙ୍କୁ କହିଦିଏ ଗୋଟେ ଜିନିଷ, ଏହି ପ୍ୟାକ୍କୁ ଲଗାଇବାର ସଠିକ୍ ଟାଇମ୍ କେଉଁଟା। ତ ଫ୍ରେଣ୍ଡସ୍, ଆମେ ଯେକୌଣସି ପାର୍ଲରକୁ ଯାଇ ବ୍ଲିଚ୍ କରିଥାଉଛୁ, ଆପଣମାନେ ସମସ୍ତେ ଯାଇ ପାର୍ଲରରେ ଇନଷ୍ଟାଣ୍ଟ ଗ୍ଲୋ ପାଇଁ ବ୍ଲିଚ୍ କରାଉଥିବେ। ବଟ୍ ସମସ୍ତେ ହିଁ ଜାଣିଥିବେ, ବ୍ଲିଚ୍ କରିବା ପରେ ଆମକୁ ସନ୍ ରେଜ୍କୁ ଯିବା ବିଲକୁଲ ମନା ଥାଏ, because ସନ୍ର ଯେଉଁ ୟୁଭି ରେଜ୍ ଅଛି ତାହା ଆମ ସ୍କିନ୍କୁ ଡ୍ୟାମେଜ୍ କରିଥାଏ, ଆମ ଟିସ୍ୟୁସ୍ ମାନେ ଆମ ସେଲ୍ସକୁ ସ୍କିନ୍ର ଡ୍ୟାମେଜ୍ କରିଥାଏ। ତ ଆମ ସ୍କିନ୍ ଅଟୋମେଟିକ୍ ବ୍ଲାକ୍ ଦେଖାଯାଏ, ଟ୍ୟାନ୍ ଦେଖାଯାଏ ଏବଂ ଆପଣଙ୍କ ଫେସ୍ରେ ରିଙ୍କଲ୍ସ ପଡ଼ିଯାଏ। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ କେବେ ବି ପାର୍ଲରରେ ଯାଇ ବ୍ଲିଚ୍ କରାନ୍ତୁ ବା ହୋମମେଡ଼୍ ବ୍ଲିଚ୍ କରାନ୍ତୁ, ଆପଣମାନେ ଖରାବେଳ ଟାଇମ୍ରେ କରିବେନି। ତ ଏହା ମୋର ଗୋଟେ ରିକ୍ୱେଷ୍ଟ ଫ୍ରେଣ୍ଡସ୍। ସେକେଣ୍ଡ, ଏବେ ଆପଣମାନେ ଏହି ପ୍ୟାକ୍କୁ କେଉଁ ଟାଇମ୍ରେ ଆପ୍ଲାଏ କରିବେ? ତ ଏହି ପ୍ୟାକ୍କୁ ଆପ୍ଲାଏ କରିବାର ପରଫେକ୍ଟ ଟାଇମ୍ ହେଉଛି, ଆପଣମାନେ ଦିନଯାକ ନିଜ କାମ କରନ୍ତୁ, ଯାହା ଆପଣ ନିଜକୁ ଫୁଲ୍ ଡେର ୱାର୍କ ଥାଏ, ଅଫିସ୍, କଲେଜ ବା ଘରେ ବି ଯେକୌଣସି କାମ ଥାଏ କରିନିଅନ୍ତୁ, because ଆମକୁ ଦିନସାରା ଆମ ଫେସ୍ରେ ଡର୍ଟ ପଲ୍ୟୁସନ୍ ଆସିଥାଏ। ଭଲ ଭାବେ ସବୁ ଜିନିଷ ହେଇଯିବା ପରେ, ମାନେ ସକାଳେ ଆପଣ ସବୁ କାମ ସରିଯିବା ପରେ ଆପଣମାନେ ଇଭିନିଂରେ ବା ନାଇଟ୍ରେ ଆପଣମାନେ କରିବା ସବୁଠୁ ବେଷ୍ଟ ଫ୍ରେଣ୍ଡ। ଯଦି ଆପଣମାନେ ବହୁତ ଜଲ୍ଦି ରେଜଲ୍ଟ ଦେଖିବାକୁ ଚାହୁଁଛନ୍ତି ଏହି ପ୍ୟାକ୍ର, ତ ଆପଣମାନେ ଏହି ପ୍ୟାକ୍କୁ ରାତି ଟାଇମ୍ରେ ଆପ୍ଲାଏ କରିବେ। ଶୋଇବା ପୂର୍ବରୁ ବା ସନ୍ଧ୍ୟାବେଳ ଟାଇମ୍ରେ ଆପଣମାନେ ଭଲ ଭାବେ ଫେସ୍କୁ କ୍ଲିନ୍ କରିନେବେ। ଫାର୍ଷ୍ଟ ଆପଣ କୌଣସି ଫେସ୍ ୱାଶ୍ ଦେଇ କ୍ଲିନ୍ କରିନେବେ। ତାପରେ ଆପଣମାନେ ଏହି ପ୍ୟାକ୍କୁ ଆପ୍ଲାଏ କରି 20ରୁ 25 ମିନିଟ୍ ଛାଡ଼ିଦେବେ। ହାଫ୍ ଡ୍ରାଏ କରିବେ, ପୁରା ଡ୍ରାଏ କରିବେନି। ହାଫ୍ ଡ୍ରାଏ କରିକି ତାପରେ ଆପଣମାନେ ନର୍ମାଲ୍ ୱାଟରରେ ୱାଶ୍ କରିବେ। ଆଉ ଗୋଟେ ଜିନିଷ, ଆପଣମାନେ ଯେବେ ବି ଅରେଞ୍ଜ ପିଲ୍ ପାଉଡ଼ର ଆପ୍ଲାଏ କରିବେ ଫେସ୍ରେ, ମାର୍କେଟରୁ ତ ମୁଁ ଜାଣିନି ଫ୍ରେଣ୍ଡ, ଯଦି ଆପଣମାନେ ରେଡ଼ିମେଡ଼୍ ବନେଇକି ଆପ୍ଲାଏ କରୁଛନ୍ତି ମୋ ପରି, ତ ଆପଣମାନଙ୍କୁ ଟିକେ ଇଚିଂ ହେଇପାରେ, ମାନେ ସ୍କିନ୍ରେ ଆପ୍ଲାଏ କରିବା ଟିକେ ଜଲନ ମେହସୁସ ହେଇପାରେ, ମାନେ ଜଲନ ଜଲନ ମାନେ ଲାଗେ କି ଆପଣଙ୍କ ସ୍କିନ୍ ଜଳୁଛି ଭିତରୁ, ଟିକେ ଫିଲ୍ ହେଇପାରେ। ତ ଆପଣମାନେ କିଛି ଟେନସନ୍ ନେବା ଦରକାର ନାହିଁ, because ଏଇଟା ଗୋଟେ ନ୍ୟାଚୁରାଲ୍ ବ୍ଲିଚ୍। ତ ଏହା ଆପଣଙ୍କ ସ୍କିନ୍କୁ କୌଣସି ହାର୍ମ କରିବେନି। ଦେଖିଲେ ଆପଣ, ମୁଁ ନିଜେ ଏବେ ଫେସ୍ରେ ଆପ୍ଲାଏ କରିଛି, ତ କୌଣସି ହାର୍ମ କରିବେନି, ଆପଣମାନେ ଡରିବେନି। ଆରାମସେ ଆପ୍ଲାଏ କରି ଗୋଟେ 10 to 15 minutes ରଖି ଆପଣମାନେ ନର୍ମାଲ୍ ପାଣିରେ ଧୋଇ ନେବେ। ଏପରି ଭାବରେ ୱାନ୍ ୱିକ୍ କଲେ ହିଁ ଆପଣଙ୍କ ଫେସ୍ର ସବୁ ଟ୍ୟାନ୍ ଦୂର ହେଇଯିବ। ଏହା ଥିଲା ମୋର ଆଜିର ଭିଡ଼ିଓ। ମୁଁ ଆପଣମାନଙ୍କ ପାଇଁ ସବୁବେଳେ ନୂଆ ନୂଆ ରେମେଡ଼ି, ନୂଆ ନୂଆ ହେୟାର ମାସ୍କ ଏବଂ ଫେସ୍ ପ୍ୟାକ୍ ସହିତ ଭିଡ଼ିଓ ନେଇକି ଆସିଥାଏ। ତ ଆଜି ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ଜିନିଷ ସେୟାର କରିବାକୁ ଯାଉଛି ଫ୍ରେଣ୍ଡସ୍। ଆପଣମାନଙ୍କର ଯେକୌଣସି, ଆପଣମାନେ ଏତେ ଭଲ ଭଲ ମୋତେ କମେଣ୍ଟ କରନ୍ତି, ତ ମୋତେ ଯେଉଁ ଭିଡ଼ିଓ ମୁଁ ଆଜି ପୋଷ୍ଟ କରିବି ସେ ଭିଡ଼ିଓ ବା ନେକ୍ସଟ ଭିଡ଼ିଓ, ଯେକୌଣସି ଭିଡ଼ିଓରେ ସବୁଠୁ ବେଷ୍ଟ କମେଣ୍ଟ ମୋତେ ଯେଉଁଟା ଲାଗିବ, ମାନେ ସବୁ ଏତେ ତ ଭଲ ଭଲ ଆପଣମାନେ କମେଣ୍ଟ କରନ୍ତି, ଯେଉଁ କମେଣ୍ଟ ମୋତେ ସବୁଠୁ ବେଷ୍ଟ ଲାଗିବ ସେଇଟା ମୁଁ ଆପଣମାନଙ୍କ ପାଇଁ ସ୍କ୍ରିନ୍ରେ ଶୋ କରିବି ଫ୍ରେଣ୍ଡସ୍। ସେମାନଙ୍କ ନାଁ ସହିତ ତାଙ୍କର କମେଣ୍ଟ ମୁଁ ସ୍କ୍ରିନ୍ରେ ଶୋ କରିବି। ଆଉ ଯଦି ଆପଣମାନଙ୍କର କୌଣସି ବର୍ଥଡେ ବା ମ୍ୟାରେଜ୍ ବା ଫଙ୍କସନ୍ ବା କୌଣସି ଆପଣଙ୍କ ପିଲାମାନଙ୍କର ବର୍ଥଡେ ବା ଆପଣଙ୍କର ବର୍ଥଡେ ବା ମ୍ୟାରେଜ୍ ଆନିଭର୍ସରୀ ଥାଏ, ତ ଆପଣମାନେ ମୋତେ ଗୋଟେ ୱିକ୍ ଆଗରୁ ମେଲ୍ କରିପାରିବେ। ମୁଁ ତଳେ ଆପଣମାନଙ୍କୁ ମେଲ୍ ID ଦେଇଦେବି ମୋର, ବା ଆପଣମାନେ ମୋତେ କମେଣ୍ଟ କରି ମଧ୍ୟ ଜଣାଇ ପାରିବେ। ତ ମୁଁ ଆପଣମାନଙ୍କୁ ସେଦିନ ମୋ ଭିଡ଼ିଓର ଲାଷ୍ଟରେ ସ୍କ୍ରିନ୍ରେ ମୁଁ ଆପଣମାନଙ୍କୁ ଶୋ କରିବି ଫ୍ରେଣ୍ଡସ୍।
ତ ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସେ ତ ଲାଇକ୍ କରିବାକୁ ବିଲକୁଲ ହିଁ କଞ୍ଜୁସି କରିବେନି, ଗୋଟେ ଲାଇକ୍ କରିଦେବେ ଏବଂ ତା ସହିତ ତଳେ କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ ଏହି ରେମେଡ଼ି କିପରି ଲାଗିଲା। ଆଉ ଟ୍ରାଏ କରିବା ପରେ ମୋତେ ନିଶ୍ଚୟ ଜଣାଇବେ ଆପଣଙ୍କୁ ଇନଷ୍ଟାଣ୍ଟ ରେଜଲ୍ଟ ମିଳିଛି କି ନାହିଁ। ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସରେ ସେୟାର କରିବାକୁ ଜମା ଭୁଲିବେନି, ଯାହାଫଳରେ ଅନ୍ୟମାନଙ୍କୁ ମଧ୍ୟ ହେଲ୍ପ ମିଳିପାରେ। ଫ୍ରେଣ୍ଡସ୍,